ପ୍ରଥମେ ଆମ ଦୀପ ପ୍ରଜ୍ୱଳନ କରିବା। ଧନ୍ୟବାଦ।
ସମସ୍ତଙ୍କୁ ଅନୁରୋଧ, ଟେଣ୍ଟ ତଳେ ସମସ୍ତେ ବସିଯାଆନ୍ତୁ।
ସାରା ରାଜ୍ୟରେ ବିଜେଡ଼ି ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଠିକ୍ ସେପରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେଡ଼ି ପ୍ରତିଷ୍ଠା ଦିବସ ପାଳନ ଅବସରରେ ମିଶ୍ରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲିଗୁଡ଼ା ଅଞ୍ଚଳର ବ୍ଲକ ସଭାପତି ବରିଷ୍ଠ ନେତା ଶ୍ରୀଯୁକ୍ତ ଟୁନା ଦାସଙ୍କ ନେତୃତ୍ୱରେ ବାଲିଗୁଡ଼ା ବିଜେଡ଼ି ଅଫିସରୁ ଏକ ବିରାଟ ସମାବେଶରେ ମୋଟର ସାଇକେଲ ରାଲି ବରଖରା ଅଭିମୁଖେ ଯାତ୍ରା କରି ଆପ୍ରାନାଳ ପୋଲ ନିକଟରେ ବିଜେଡ଼ି ପ୍ରତିଷ୍ଠା ସଭାର ଆୟୋଜନ କରାଯାଇଥିଲା। ବହୁତ ବିଜୁପ୍ରେମୀ ଲୋକମାନେ ବିଜେଡ଼ି ସରକାରଙ୍କ ନିର୍ମଳ ଶାସନରେ ଅନୁପ୍ରାଣିତ ହୋଇ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡ଼ିରେ ବହୁତ ସଂଖ୍ୟାରେ ଲୋକମାନେ ଯୋଗ ଦେବାର ଦେଖିବାକୁ ମିଳିଛି। ବାଲିଗୁଡ଼ା ବ୍ଲକର ଅଧିକାଂଶ ପଞ୍ଚାୟତରୁ ମଧ୍ୟ ଟାଣୁଆ ବିଜେଡ଼ି ନେତାଙ୍କୁ ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟକ୍ରମ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଚକ୍ରମଣି କହଁର, ଜିଲ୍ଲାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲୋକନାଥ ପାଢ଼ୀ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଶ୍ରୀନିବାସ ପାତ୍ର, ଜିଲ୍ଲା ସମ୍ପାଦକ ଏମଡି ସାବେଜ ଉଦ୍ଦିନ, ଜିଲ୍ଲା ସମ୍ପାଦକ ମଦନ ମୋହନ ପାଢ଼ୀ, ବ୍ଲକ ସମ୍ପାଦକ ସମ୍ପଦ କୁମାର ଦାସ ଓ ବାଲିଗୁଡ଼ା ନଗର ସଭାପତି ସୁଜିତ କୁମାର ପାଲ, ଜିଲ୍ଲା ଯୁବ ସଭାପତି ମିଟୁ ନାୟକ ଏପରି ଅନେକ ଟାଣୁଆ ନେତାକର୍ମୀ ଉପସ୍ଥିତ ଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।